ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc Fish Farming, Baleswar, Odisha. ତ ଆଜି ଆମେ ଦେଶୀ କଉ ଯାଁଳର ଆପଣଙ୍କୁ ଦେଖାଉଛୁ। ଏବେ ପାଖାପାଖି 1000ରୁ 1500 ଭିତରେ ହେବ। ଆଉ ଗୋଟେ ଅଛି 1500ରୁ 2000 ଲାଇନ୍ ମାଛ ଅଛି, ଇଞ୍ଚେ ଲେଖା ହେବ, ଆଙ୍ଗୁଳିର ଫାଷ୍ଟ ଏକା ସାଇଜ୍ ହେବ। ତ ଏବେ ଆ ପରେ ପରେ ଯେହେତୁ ଶୀତ ଋତୁ ପହଞ୍ଚିଲାନି, ଯାଁଳ ମିଳିବା ବହୁତ କଷ୍ଟକର ହେଇଯିବ। ଯଦି କୌଣସି ଚାଷୀ ଭାଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଛି, ସେଠୁ ଚାହିଁଲେ ଆପଣ ନେଇପାରିବେ। ଆଉ ଶୀତ ଯେହେତୁ ପଡ଼ିଲାନି, ଆସିଯିବ ଆଉ ମାସେ 2 ମାସ ପରେ, ସେଥିପାଇଁ ଯାଁଳର ପ୍ରଡ଼କ୍ସନ୍ ବି କମିଯିବ। ଏବେ ଆଉ ଯାଁଳ ଅଣ୍ଡା ଦେଉନାହାନ୍ତି। ତ ଯାହା ପାଖରେ ଯେମିତି ଅଛି, ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ନେଇପାରିବେ, ଆମ ସହିତ କଣ୍ଟାକ୍ଟ କରି ନେଇପାରିବେ। ଯାଁଳ ମିଳିବନି କାହିଁ, 375 ଦିନ ଯାକ କଲଚର୍ ଆପଣ କରିପାରିବେ ଆଉ ଯାଁଳ ବି ମିଳିବ, କିନ୍ତୁ ଟିକେ ରେଟ୍ ଅଧିକା ଆସିବ ସେତେବେଳେ। ଏବେ ଟିକେ ରେଟ୍ ଏବେ ବହୁତ କମ୍ ରେଟ୍ରେ ଅଛି। ଆ ପରେ ପରେ ଆର ମାସ କତିରୁ ରେଟ୍ ଟିକେ ଅଧିକା ନେଇ ହେଇଯିବ। ଯଦି କୌଣସି ଭାଇ ମାନେ ଟାଙ୍କି ସେଟଅପ୍ ଅଲରେଡ଼ି କରିଦେଇଛନ୍ତି, ଯାଁଳ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ବାଲେଶ୍ୱର ରେମୁଣାରେ ମୋର ଯାଁଳ ଅଛି, ସବୁ ପ୍ରକାର ଯାଁଳ ମିଳୁଛି। ଯଦି ଆପଣ ଚାହିଁଲେ ନେଇପାରିବେ। ଆଉ ଆପଣ ଦେଖିପାରୁଥିବେ, ସାଇଜ୍ ବି ମଧ୍ୟ ବହୁତ ଭଲ ଅଛି। ଆଉ ଏଇଟା ହେଉଛି 1500 ଲାଇନ୍ ଭିତରେ ହେବ। ଏଇଟା ଆଙ୍ଗୁଳିର ଫାଷ୍ଟ ଏକା, ମାନେ ଇଞ୍ଚେ 1.5 ଇଞ୍ଚ ଲେଖା ସାଇଜ୍ ହେବ। ଦେଖିପାରୁଥିବେ, ଇଞ୍ଚେ 1.5 ଇଞ୍ଚ କେତେ ଲେଖା ସାଇଜ୍ ଅଛି ଦେଖିପାରୁଥିବେ ଆପଣ। ଆଙ୍ଗୁଳିରେ ଦେଖନ୍ତୁ, ଗୋଟେ ରେଖା ପାରି ହେଉଛି, ଗୋଟେ ରେଖା ପାରି ହେଉଛି। ଏଇଟା ପାଖାପାଖି ଆପଣଙ୍କର 4 ମାସ ଭିତରେ 100ରୁ 150 ଗ୍ରାମ ଲେଖା ହେଇଯିବ। ଆଉ ଏଠି ହେଉଛି ଆମର ସୁସ୍ଥ ହେଚେରୀରେ ଆମେ ଦେଉଛେ, ବନେଇକି ଦେଉଛେ। ଯାଇକି ଆପଣଙ୍କର ବାୟୋଫ୍ଲକ୍ କରିବାକୁ ହେଲେ ଯେଉଁଠି ଭଲ ହେଚେରୀ ଦେଖିକି ଆପଣ ମାଛ ନିଅନ୍ତୁ। ଆଉ ଭୁଲରେ ବି ଆପଣଙ୍କୁ ଯେଉଁ ଗାଁରେ ଆସୁଛନ୍ତି, ହାଣ୍ଡିର ବ୍ୟବହାର କରୁଛନ୍ତି, ହାଣ୍ଡି ପିଟା ବାଲା ଯେ କହୁଛେ, ମାନେ ହାଣ୍ଡିର ଆପଣଙ୍କର ହାତ ବଜେଇ ବଜେଇ ଆସୁଛନ୍ତି, ସେମାନଙ୍କ ପାଖରୁ ମାଛ ଭୁଲରେ ବି ନେବେନି, କାହିଁକିନା ସେମାନେ କେଉଁ ବ୍ରିଡ଼୍ ଦେଉଛନ୍ତି, କ'ଣ କରୁଛନ୍ତି ଆପଣ ଜାଣିନାହାନ୍ତି। କିନ୍ତୁ ଯଦି ଲୋକାଲ୍ ବ୍ରିଡ଼୍ ଦେଇଦେଲେ ଆପଣଙ୍କର ମାଛ ଗ୍ରୋଥ୍ ହେବନି, କାହିଁକିନା ସେ ବ୍ରିଡ଼ର୍ କେଉଁ ପ୍ରକାର ବ୍ରିଡ଼ର୍ ୟୁଜ୍ କରୁଛନ୍ତି ଏବଂ କେଉଁ ପ୍ରକାର ସେ ହରମୋନ୍ ଦେଉଛନ୍ତି ଆପଣଙ୍କୁ ଜଣାନଥିବ। ସେଥିପାଇଁ ତାଙ୍କ ମାଛ ଏତେ ଭଲ ଗ୍ରୋଥ୍ ହେଉନି। ଆଉ ଯେଉଁଠି ବି ନେବେ, ବ୍ରାଣ୍ଡେଡ଼୍ ବାଲାଙ୍କ ପାଖକୁ ନେବେ, ମାନେ ମତଲବ ହେଚେରୀ ବାଲାଙ୍କ ପାଖକୁ ନେବେ, ଯାହାକି ଆପଣଙ୍କର ଯଦି କିଛି ଅସୁବିଧା ସୁବିଧା ହେଲା, ତୁମେ ତାଙ୍କୁ କିଛି କହିପାରିବ। ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ, ନହେଲେ ପାଖାପାଖି ଯଦି ଆପଣ ପାଉଛନ୍ତି, ଭଲ ସୁସ୍ଥ ଯାଁଳ ଦେଖିକି ନେବେ। ନେଲା ବେଳେ ଦେଖିବେ ମାଛମାନଙ୍କର ନାଞ୍ଜ କଟି ନଥିବ ଆଉ ଇଏ ହେଉଥିବ, ଟିକେ ଭଲ ମାଛ ଦେଖିକି ନେବେ। ଆଉ ମାନେ ହେଚେରୀ, ଭଲ ହେଚେରୀ ବାଲାଙ୍କ ପାଖରୁ ଟିକେ ଦେଖିକି ନେବେ, ଯେଉଁଠି ଆପଣଙ୍କର ଯେଉଁ ହେଚେରୀ ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ହେଚେରୀ ବାଲା ପାଖକୁ ନେଲେ ଆପଣଙ୍କର ଦରକାର ହେଲେ ଆପଣ ତାଙ୍କୁ ପର ମୁହୂର୍ତ୍ତରେ କିଛି କହିପାରିବେ। କିନ୍ତୁ ଭୁଲ ବି ଯେଉଁ ଗାଁକୁ ଆସୁଛନ୍ତି, ସେ ତାଙ୍କ ପାଖରୁ ମାଛ ନେବେ ନାହିଁ, କାହିଁକିନା ସେମାନଙ୍କ ମାଛ ନେଲେ ଆପଣଙ୍କ ମାଛ ଗ୍ରୋଥ୍ କରିପାରିବ ନାହିଁ। ସେମାନଙ୍କର ବ୍ରିଡ଼ର ଭଲ ବ୍ରିଡ଼ର ନଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ଆପଣ ବି, ରୂପଚାନ୍ଦି ବି ଅଛି, ରୂପଚାନ୍ଦି ବାହାରିଲାରେ ବି ମୁଁ ଭିଡ଼ିଓ ଛାଡ଼ିବି। ରୂପଚାନ୍ଦି ବି ଅଛି, ପଙ୍ଗାସ ଅଛି, ଆପଣଙ୍କର ଅଛି କଣ୍ଟିଆ ଅଛି, ଦେଶୀ କଣ୍ଟିଆ ଅଛି, ପଙ୍ଗାସ ବି ଅଛି। ନେବା ପାଇଁ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଯେ ବାୟୋଫ୍ଲକ୍ରେ ସମସ୍ତେ କରୁଛନ୍ତି ରୋହି ଭାକୁର, ଦୟାକରି ରୋହି ଭାକୁର ଏବେ କରନ୍ତୁ ନାହିଁ। ସେଇଟା ହେବନି କାହିଁ ହେବ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଆପଣ ରୋହି ଭାକୁର ଟିକେ କରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ରୋହି ଭାକୁର ହେଉଛି ସେନ୍ସିଟିଭ୍ ମାଛ, ଟିକେ ଏପଟ ସେପଟ ହେଲେ ମରି ମୁରା ଯିବେ, କ'ଣ କରିବେ। କିନ୍ତୁ ଆପଣ ନିଅନ୍ତୁନି। ଆପଣ କଲଚର୍ ଯେହେତୁ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ସେଗୁଡ଼ାକୁ ନେଇକି ଆପଣ କରିବେ ନାହିଁ। ଏଇ ଯଦି କରିବେ, କ୍ୟାଟଫିସ୍ ଜାତୀୟ ମାଛ ଉପରେ କରନ୍ତୁ। କଉ, ସିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ, ରୂପଚାନ୍ଦି, କରମକା, ପମଲୁକା, ଗ୍ଲାସ୍ କାପ୍, ଏଗୁଡ଼ା କଲେ ଆପଣ ଭଲ ଦୁଇ ପଇସା ପାଇବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ IMC ଉପରେ କୁହନ୍ତୁ ନା, IMC ଉପରେ କରିକି କେହି ଆଜି ମଧ୍ୟ ସକ୍ସେସ୍ ମଧ୍ୟ କେହି ହେଇନାହାନ୍ତି। ମାନେ IMC ହେବନି କାହିଁ ହେବ ତ, ଆପଣ ଯଦି ତାକୁ 8 ମାସ 9 ମାସ ଟାଇମ୍ ଦେଇପାରିବେ, ତାହେଲେ ଆପଣ କରିପାରିବେ। କିନ୍ତୁ 4 ମାସ ଭିତରେ IMC ହେବ ନାହିଁ। ଯଦି ହଁ ରୂପଚାନ୍ଦି ହେଇପାରିବ, ପଙ୍ଗାସ ହେଇପାରିବ, କଉ ହେଇପାରିବ, ବାଲ ଆମର ମାଗୁର ହେଇପାରିବ, ସିଙ୍ଗି ହେଇପାରିବ, କିନ୍ତୁ IMCକୁ ଏତେ ନଜର ଦିଅନ୍ତୁ ନାହିଁ, କାହିଁକିନା IMC ବହୁତ ରିସ୍କ ରହୁଛି। ତ ଦର୍ଶକ ବନ୍ଧୁ, ହେଉଛି ନେକ୍ସଟ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ।